ଶେଉଳ ମାଛ।
ସବୁ ନେଇଯାଇଛି।
କଡ଼ା ଗରମ ହେଇଯାଇଛି। ଧୂଆଁ ଜଣା ପଡୁଛି। କଡ଼ା ଗରମ ହେଇଯାଇଛି, ତେଲ ପକେଇବା। ସୋରିଷ ତେଲ। କଡ଼ା ଗରମ ହେଇଯାଉ। ମିକ୍ସ କରିଦେବା। ହଳଦୀ, ଭଲକି ମିକ୍ସ କରିଦେବା। ପାଉଡ଼ର କିଛି ମିକ୍ସ କରିବା। ଧୂଆଁ ଟିକେ। କଡ଼ା ଗରମ ହେଇଯାଇଛି, ଏବେ ପକେଇବା। ନଉଟେଇବା। ହେଇଗଲା ମାଛ ଭଜା, ତାକୁ କାଢ଼ିଦେବା। ଏବେ ତେଲ ଗରମ କରିବା। ତେଲ ଗରମ ହେଇଗଲା, ପିଆଜ ପକେଇବା।
ହଁ।
ପାଣି ଦିଆହେଇକି।
ହେଇଗଲା। ଏବେ ମସଲା
କେତେ କିଏ ଦେଲା ଖୋଜିକି ଜମା କରାଯିବ ଏଠି।
ମସଲା ପକାଉଛି ଦେଖ। ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ,
ହଁ, ସେଇଟା ଆଣ, ସେଇଟା ଆଣ, ସେଇଟା ଆଣ।
ଗରମ ମସଲା, ଟିକେ ପାଣି, ଟିକେ ପାଣି। ଦେଖ, ହେଇଗଲା ମସଲା। ମସଲା ପୁରା ଠିକ୍ ହେଇଯାଇଛି। ଦେଖ, ମାଛ। ଶେଉଳ ମାଛର ମସଲା, ମାଛ ମସଲା ଭଜା ଏବେ କାଢ଼ିଦେବା।
ଆଳୁ।